ନମସ୍କାର, BKM Vlogs, my YouTube channel. ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଉଦୟଗିରି। ଉଦୟଗିରିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ଆଉ
କହିଲେ ଖୋଳା ହେଇଯିବ, ବାହାରିଯିବ ତା ଦେହରୁ। ଛୋଟ ଜିନିଷଟା ତ ଧରିକି ନ କଲେ ହଲ ହଲ ହବ।
ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛୁ ଲଳିତଗିରି। ଲଳିତଗିରି ଗେଟ୍ ସମ୍ମୁଖରେ ଆମେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ଗେଟ୍ଟି ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ସମୟ କମ୍ ଥିବାରୁ ଆମେ ସେଥିପାଇଁ ଗେଟ୍ ପାଖରୁ ଫେରି ଆସିଥିଲୁ। ଇଏ ହେଉଛି ସେଇ ଲଳିତଗିରି ଗେଟ୍, ଆପଣମାନେ ଦେଖନ୍ତୁ ଗେଟ୍ର ଦୃଶ୍ୟ। ଫେରି ଆସିବା ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏହି ରୋଡ଼ କରରେ କାରିଗର ଭାଇମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ବିକ୍ରୟ କରିଛନ୍ତି। ଚାଲନ୍ତୁ ଯିବା ଦେଖିବା। ହନୁମାନଙ୍କର ମୂର୍ତ୍ତି, ବୁଦ୍ଧଦେବଙ୍କ ମୂର୍ତ୍ତି ବର୍ତ୍ତମାନ ପାଇଁ ଏଠି କାରିଗର ଭାଇମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ମୂର୍ତ୍ତିକୁ ତିଆରି କରୁଛନ୍ତି, ଯାହାକି ମୂର୍ତ୍ତି ଗୋଟେ ଗୋଟେ ମୂର୍ତ୍ତି ତାଙ୍କୁ ମାସେ 2 ମାସେ ଏମିତି ସମୟ ନେଇ କରୁଛନ୍ତି କାରିଗର ଭାଇମାନେ। ବର୍ତ୍ତମାନ ଏହି ବି ପଥର କଟା କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ମୂର୍ତ୍ତି ବି ବହୁତ ବି ଅଛି, ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖନ୍ତୁ। ବାହାରେ ବି ମଧ୍ୟ ମୂର୍ତ୍ତି ଥୁଆ ହେଇଛି। ସରସ୍ୱତୀ, ଗଣେଶଙ୍କ ମୂର୍ତ୍ତି। ବହୁତ ବଡ଼ ବଡ଼ ବି ଗଣେଶଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ଆପଣମାନେ। ବହୁତ ସୁନ୍ଦର ଭାବରେ ବନଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପାଇଁ କାରିଗର ଭାଇମାନେ କେତେ ଛୋଟ ଛୋଟ ମୂର୍ତ୍ତିକୁ କାରୁକାର୍ଯ୍ୟ କରି ଆପଣମାନଙ୍କ ପାଖରେ ବିକ୍ରୟ କରୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି ମୂର୍ତ୍ତି, ଦେଖନ୍ତୁ। ଦେଖନ୍ତୁ। କେତେ ଗୁଡ଼ିଏ ପଥର ଆଣି କାରିଗର ଭାଇମାନେ ସଂଗ୍ରହ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ହେଲେ BKM blog ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।